ରୁଗ୍ଣତା ମାତୃଦୋଷେଣ।
ଓ ଇଟା ହଁ ହଁ
ଆମେ ପରେ ବନ୍ଧା ଗର୍ରା ହୋ।
ହଁ ହଁ।
ଆର୍ ମାଲଦଡ଼ା ଗର୍ରା ନୁହେଁ ସେ ପରେ।
ହଁ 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 ହଁ।
ଏ ବାବୁ, ଭଗବାନ ମନୁଷ୍ୟ ଜନ୍ମ ଦେଇଛେ।
ହଁ।
ତମେ ଗର୍ରା ପେଠି ମେଢି ଛେଲ କାଁ କରି ହଉଛ ବୋ?
ହଁ।
ଭଗବାନ ମଣିଷ ଜନ୍ମ ଦେଇଛେ।
ହଁ।
ଭଲ ମନୁଷ୍ୟ ହ।
ହଁ।
ଆରେ ପିତୃଦୋଷେଣ ମୂର୍ଖତା। ମୁକେଶ ଗାହକ ରୂପାପାଲି ମୁକେଶ ଗାହକ।
ହଁ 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 ହଁ। ଗାହକ।
ମାତା ଦୁର୍ଗାଙ୍କର ସ୍ନାନ ମନ୍ତ୍ର କାଣା ନାଇଁ ନ?
ହଁ।
ମହିଷାସୁର କେତେଟା ରୂପେ ପୂଜା ପାଉଛେ ନାଇଁ ନ? ଓ ଭାଇ।
ହଁ।
ଅମୃତର କଥା ପଚରେଇଥିଲ, ଦେଲି।
ହଁ।
କାଟି ପାରିଲ?
ହଁ।
କିଛି ନାଇଁ।
ଫେରି ଦିନ ଲଗାଇଦେଲା।
ଅଜା ହେଲନ କାମ ତୁମେ।
ହଁ।
ଯେମିତି ଯେନ୍ ଜିନିଷ ଲାଗବା ଲୋକ ଅଜାତ ବଂଶ ଦୋଷେଣ।
ହଁ।
ଜଣେ ଯଦି ନିଜର ଜାତ ଛାଡିକିରି ଅଲଗା ଜାତ କେ ପଲେଇ ଗଲା, ଏଟା ତାର ବଂଶର କେ ଦୋଷ କରିଦେବା ଜାନ।
ହଁ।
କର୍ମ ଦୋଷ ଦରିଦ୍ରତା। ଜଣେ ଯଦି ଭୁକେ ମଲା, ତାର କର୍ମର ଦୋଷ ଅଛି ଜାନ।
ହଁ।
ରୁଗ୍ଣତା ମାତୃଦୋଷେଣ।
ହଁ।
ଛୁଆ ଯଦି ବେମରିଆ ହେଲା, ଏଟା ପୂର୍ବ ଜନ୍ମେ ତାର ମା କାଁ ଦୋଷ କରିଥିଲା ବୋଲିକିରି ଛୁଆ ବେମରିଆ ହେଲା।
ହଁ। ହଁ।
ପିତୃଦୋଷେଣ ମୂର୍ଖତା।
ହଁ।
ଛୁଆ ଯଦି ସଭାତି ମୁରୁଖ ବାଗିର କଥା ଲାଗଲା, ଏଟା ଜାନି ପକାବୁ ତାର ବାପା କେବେ ଗୋଟେ ଦୋଷ କରିଥିଲା ବୋଲି।
ହଁ ହଁ। ହଁ। ହଁ ହଁ ହଁ।
ଓ ଭାଇ।
ହଁ ହଁ।
ତୁମେ ଏନ୍ତା କୀର୍ତ୍ତନିଆ।
ହଁ।
ଗୁଟେ ପିରିୟଡ ଦି କେତେ ମିନିଟ ବିଷୟ ଗାଇଲ ହୋ?
ହଁ।
ସେଟା ପରେ କାଣା ମୁଇଁ ପରେ ଆଘଲିଆ ହେ।
ହଁ।
ମୁଇଁ ଯେନ୍ଟା ଗାଇମି ଜାନିଥିଲେ ତାର ପଛେ ପଛେ ଯିବ।
ହଁ।
ରମ୍ଭ ପରମ୍ଭ ଟିନୁ ପିନୁ ସନ୍ତାନ ଜନ୍ମ ହଉଛନ୍ ପରେ। ହଁ? ମୁକେଶ ଗାହକ।
ହଁ।
ଏ ପିଲା।
ଓ।
ଆସବା।
ହଁ।
ସମ୍ବଲପୁରୀ ବୋଲେ ଭାଇ କବି ମାନଙ୍କର ଲେଖାନୁ ଦେମା।
ହଁ।
ତମେ ଯେନ୍ଟା ମାଗବ ମୁଇଁ ହେଟା ଦେମି।
ହଁ।
କାଁ ବୋଲଛେ?
ହଁ।
ଆରେ କହ କିଏ ଦେଖିଛ? ଏ ପିଲେ।
ଓ।
କହ କିଏ ଦେଖିଛ?
ହଁ।
ଆଜ୍ଞା ମାନଙ୍କୁ ଅନୁରୋଧ।
ହଁ।
ମୁଇଁ ଗୋଟେ ଦୃଶ୍ୟଟେ କହିମି ଆଜ୍ଞା।
ହଁ ହଁ।
ଆପଣ ମାନେ ଯଦି ସବେ ଦେଖିଥିବେ, ଦେଖିଛୁ ବୋଲବେ।
ହଁ। ହଁ ହଁ।
ନାଇଁ ଦେଖିଥିଲେ ନାଇଁ ଦେଖି ବୋଲବେ।
ନାଇଁ ବୋଲ।
ସେ ଦୃଶ୍ୟଟା ମୁଇଁ ତ ବତଉଛେ।
ହଁ ହଁ।
ଆରେ କହ କିଏ ଦେଖିଛ? ଆରେ ସେଟା ଆରେ ସିଂହକୁ ମାରିଛି ଇ ବନ ବିରାଡ଼ି, କହ କିଏ
ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି, କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି, କହ କିଏ ଦେଖିଛ?
ବାବୁ ସୁନୀଲ, ବନ ବିରାଡ଼ି ବେଲେ କାଣା?
ହଁ।
ଝାର ବିଲେଇ। ଏ ଝାର ବିଲେଇ। ଏଟା ମୁଇଁ ନା କହବାର, କବି କହୁଛନ୍।
ହଁ।
ସିଂହ ଆର୍ ଝାର ବିଲେଇ ମାଡ଼ ହଉଛନ୍।
ହଁ।
କେନ୍ କେନ ଦେଖିଛୁ ବାବୁ?
ହଁ।
ସିଂହ କେ ଦେଖିଲେ ଝାର ବିଲେଇ କେନ୍ତା କରସି?
ହଁ।
ଆରେ ସିଂହକୁ ଦେଖିଲେ ନୟନ ଯୁଗଲେ,
ସିଂହକୁ ଦେଖିଲେ ନୟନ ଯୁଗଲେ,
ସିଂହକୁ ଦେଖିଲେ ନୟନ ଯୁଗଲେ,
ସିଂହକୁ ଦେଖିଲେ ନୟନ ଯୁଗଲେ।
ଝାର ବିଲେଇ ସିଂହ କେ ଦେଖିଲେ କେନ୍ତା କରସି ଜଙ୍ଗଲେ?
ହଁ।
ଓ ଭାଇ।
ହଁ।
ଝାର ବିଲେଇ କେନ୍ତା କରସି?
ହଁ। ହଁ।
ଆରେ ଲାଞ୍ଜକୁ ଟେକି ପଲାଏ ଦୌଡ଼ି।
କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି, କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି, କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି, କହ କିଏ ଦେଖିଛ?
ଆରେ ରୂପାପାଲି ବୋଲି କେନ କୀର୍ତ୍ତନ ପାର୍ଟି ଅଛନ୍ ବୋ?
ହଁ ହଁ।
ଛୁଛା ଦି ଖାଲି ବେଜାର ବେଜାର ହଉଛନ୍।
ହଁ।
ସିଂହକୁ ମାରିଛି
ବନ ବିରାଡ଼ି, କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି, କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି, କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି, କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି, କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି, କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି, କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି, କହ ସିଂହକୁ ମାରିଛି ବନ ବିରାଡ଼ି, କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି, କହ କିଏ ଦେଖିଛ?
ମୋର ଭାଇ ଟାଇମ ଦେଖୁଥିଲା।
ହଁ।
ଆସବା ବିଷୟର କଥା।
ହଁ।
ସମ୍ବଲପୁରୀ ଗାନାକେ ଭାଇ ହକାରେ ହେଉଛନ୍।
ହଁ।
ଆମ ପରେ କୋଶଲ ମାଟିର ଛୁଆ।
ହଁ।
ସବୁଆଡେ ଚାଲିଛେ ନାରା।
ହଁ ହଁ।
କୋଶଲ ରାଜ୍ୟ।
ହଁ ହଁ।
ଆମର ଦାବି, ଆମର ହକ ବୋଲିକିରି।
ହଁ।
ଆମର ଭାଷା ହେଲା ସମ୍ବଲପୁରୀ ଭାଇ।
ହଁ।
ସମ୍ବଲପୁରୀ ଗୀତ ଖରାପ ନୁହେଁ, ଭାଷା ଖରାପ ନୁହେଁ।
ନୁହେଁ। ନୁହେଁ।
ଗୀତ କେ ଗୀତ ବାଗିର ଯଦି ଗାଇ ନା ଜାଣିଲୁ, ତୁଇ ମନୁଷ ଖରାପ ହଉ ଭାଇ।
ହଁ।
ହେ ଭାଇ, ସମ୍ବଲପୁରୀ କେ ନା ପାଉନୁ ଆମର ଭାଷା ପରେ।
ହଁ।
ମାତୃଭୂମି ମାତୃଭାଷା ବେଲା।
ହଁ।
ବାବୁରେ।
ହଁ।
ଆସବା।
ହଁ।
ଏ ଜଗା କାଳିଆ ଜାଣିଲି ତୋ ଚକର।
ଜଗା କାଳିଆ ଜାଣିଲେ ତୋ ଚକର।
ଏ
ଜଗା କାଳିଆ ଜାଣିଲେ ତୋ ଚକର।
ସହଜ କଥା, ପଇସା ଲୋଭେ କୀର୍ତ୍ତନ ନାଚି ଆସିବ।
ହଁ।
ଆରେ ଟଙ୍କା ଧର୍ମ, ଟଙ୍କା ସ୍ୱର୍ଗ, ଟଙ୍କା ହିଁ ପରମ ତପ।
ହଁ।
ଯସ୍ୟ ପକେଟେ ଟଙ୍କା ନାସ୍ତି, ସେ ବେଟା ଟକଟକାୟତେ।
ହଁ। ହଁ।
ପଇସା ସବୁ ହେ, କିନ୍ତୁ ଜାଗା ଜାନିକିରି।
ହଁ। ହଁ।
ଏ ଜଗା କାଳିଆ ଜାଣିଲି ତୋ ଚକର।
ଜଗା କାଳିଆ ଜାଣିଲେ ତୋ ଚକର। ଜଗା କାଳିଆ ଜାଣିଲେ ତୋ ଚକର।
ଆମର ମୁକେଶ ଭାଇ ବୋଲେ ଏখানকার ତୁଇ ତା କଲେ ମତେ ଇ ଗ୍ରାହକ ବିଷୟ ନାଇଁ ଜାନି।
ହଁ। ହଁ।
ତାକେ ଶାସ୍ତ୍ର ଜଣା ନାଇଁ ନ।
ହଁ।
କମ ସେ କମ କହିଲା ବେଲେ ଟିକେ ଲାଜ ଲାଗବାର କଥା ଭାଇ ତମକୁ।
ହଁ।
ତମର ପିଲାମାନଙ୍କୁ ହେ କଥାଟା ପଚରେ ଦେଖ।
ହଁ।
ମୁଁ କେନ୍ତା ଶାସ୍ତ୍ର ଜାନିଛେ ବୋଲି।
ହଁ।
ଯିଏ ଜାଣା ଧରିଯିବା ଆଜି ନା ଠୁକବା ବୋଲେ ମତେ କହିବ।
ହଁ।
ଓ ଭାଇ, ଲଜ୍ଜା ନାଇଁ ଲାଗବାର?
ହଁ।
ନିଜେ କାଣା କରୁଛ ସେଟା ଦେଖ, ତାରପରେ ଅଲଗା ଲୋକ ପାଉଛ।
ହଁ।
ଏ ଜଗା କାଳିଆ ଜାଣିଲି ତୋ ଚକର।
ଜଗା କାଳିଆ ଜାଣିଲେ ତୋ ଚକର। ଜଗା କାଳିଆ ଜାଣିଲେ ତୋ ଚକର। ଜଗା କାଳିଆ ଜାଣିଲେ ତୋ ଚକର।
କାଁ ବୋଲୁଛେ ଟେକ୍ନିକ ମାନ ମାନେ ସଭାତି କାଣା ଭକୁଆ ଅଛନ୍ ଭାଇ?
ହଁ। ହଁ।
ହେ।
ହଁ।
କୀର୍ତ୍ତନ ପହଲା ଗାନା ବାଜନା।
ହଁ।
ଭକ୍ତ କାଁ ବୋଲଛେ ଭଗବାନ କେ?
ହଁ।
ସବୁ ସୋର କରିଛେ ଭଗବାନଙ୍କରଟା।
ହଁ ହଁ।
ସନ୍ଧାରଟା ସବୁ ସୋର କରିଛେ।
ହଁ।
ଆରେ ଯାଇନି ଓଇ ଠାକିଆ ବୁଦ୍ଧି ତୋହର।
ଯାଇନି ଅଇଠା କିଆ ବୁଦ୍ଧି ତୋର। ଯାଇନି ଅଇଠା କିଆ ବୁଦ୍ଧି ତୋର। ଯାଇନି ଅଇଠା କିଆ ବୁଦ୍ଧି ତୋର।
ଏ ଜଗା କାଳିଆ ଜାଣିଲି
ତୋ ଚକର। ଜଗା କାଳିଆ ଜାଣିଲେ ତୋ ଚକର। ଜଗା କାଳିଆ ଜାଣିଲେ ତୋ ଚକର। ଜଗା କାଳିଆ ଜାଣିଲେ ତୋ ଚକର।
ତାପରେ ଆସିଯିବା।
ହଁ।
ଆମର ଭାଇ କେ ବି 50 ଟଙ୍କା ପ୍ରାଇଜ ଦେଇଥିଲେ।
ହଁ।
ଗୋଟେ ପ୍ରଶ୍ନ ପଚାରିଥିଲେ।
ହଁ।
ଭାଇ, ସବେ ଆମେ ଆଜ୍ଞା ମାନଙ୍କର ଉତ୍ତର ଦେଇପାରମା, ଏଇଟା ଆମର ମୂର୍ଖାମିଆ।
ହଁ ହଁ।
ପ୍ରଶ୍ନ ଉତ୍ତରଟା ବଢେ କଥା।
ହଁ।
କିନ୍ତୁ ଭାଇ, ପ୍ରଶ୍ନଟା କାଣା ହେଲା ସଭାରେ ପ୍ରକାଶ କରୁଛି ତ।
ହଁ ହଁ।
କିଏ ନାଜ୍ଞା ଜାଣିଥିଲେ ପଜାରୁ ବତେଇ ହେଲା ଦେଇଦିତେ।
ହଁ।
50 ଟଙ୍କା ତ ଏଇନ ଉଲେଇ ଦେଲ।
ହଁ।
ସେ ପ୍ରଶ୍ନ କେ ରଖିତା ଆର୍ ନାଇଁ ବହରା ବୁଇଟା।
ହଁ।
ରଖିତା ଗଲା ବେଲେ ଘରକେ ନବା।
ହଁ।
ଭାଇ, ପ୍ରଶ୍ନ ପ୍ରକାଶ କରିଛୁ ତ।
ହଁ। ହଁ।
ଆନ ତ କାଣା ଲେଖା ହେଇଛି ଦେଖମା।
ହଁ।
ଆନ ହେ କାଗଜଟା ଦେଖମା ଆନ।
ହଁ।
ମୋର ପ୍ରଶ୍ନ ଅଛି।
ହଁ।
ଜାନିଥିମା ବେଲେ କହେମା।
ହଁ।
ଲଙ୍କାରେ ରାବଣ ମଲା।
ହଁ।
ଅଯୋଧ୍ୟାରେ କିଏ ବିଧବା ହେଲା?
ହଁ।
ରାବଣ ମଲା ଲଙ୍କା ଥି, ଅଯୋଧ୍ୟାର ଜଣେ ବିଧବା ହେଇছে।
ହଁ। ହଁ ହଁ।
ସେଟା କିଏ?
କିଏ?
ଏଟା ସେନା 50 ଟଙ୍କିଆ ପ୍ରଶ୍ନ ହଉ।
ହଁ।
50 ଟଙ୍କା ଉଲେଇ ଦେଇକିରି ଆର୍ କାହିଁ ବହରାବୁ ଏଟା? ହସା ଲାଗୁଛେ, କେବେ କାଠି କରେ ନା ଦାଁତ। ଓ ଭାଇ, ସମାନ ପ୍ରଶ୍ନ ଅଛି। ସମାନ ପ୍ରଶ୍ନ ତମର ଥିବେ ଏଇଟା ଅଛି।
ହଁ।
ଲଙ୍କାରେ ରାବଣ ମଲା, ଅଯୋଧ୍ୟାରେ କିଏ ବିଧବା?
ହଁ। ହଁ।
ଆଜ୍ଞା ସମିଆ ନାଇଁ ନ।
ହଁ।
ଉତ୍ତରଟା ହେଉଛେ, ଲଙ୍କାରେ ଯେତେବେଳେ ରାବଣ ମରିଥିଲା, ଅଯୋଧ୍ୟାରେ ଜଣେ ବିଧବା ହେଇଥିଲେ।
ହଁ। ହଁ। ହଁ।
ସେଟା ହେଲା ମନ୍ଥରା।
ହଁ।
ମନ୍ଥରା ପ୍ରକୃତରେ ରାବଣର ପତ୍ନୀ।
ହଁ। ହଁ।
ଏନ୍ତା ପତ୍ନୀ ନାହିଁ।
ହଁ।
ମନ୍ଥରା ଯିଏ କି ଅଯୋଧ୍ୟାରେ ଥିଲା, ଦଶରଥ ରାଜାଙ୍କ ରାଜପୁରରେ, ସେ ବାବୁ ରାବଣ ନାଁରେ ଶଙ୍ଖା ସିନ୍ଦୁର ପରିଧାନ କରିଥିଲା ରେ।
ହଁ। ହଁ। ହଁ।
ଉତ୍ତର ହେଲା, ହେଲା କି ନାଇଁ? ନାଇଁ ବୋଲେ ନାଇଁ ବୋଲେ।
ହଁ।
ଉତ୍ତର ହେଲା ତ? ଉତ୍ତର ହେଲା କି ନାଇଁ ଭାଇ? ଭାଇ, ଉତ୍ତର ହେଲା ପରେ ତୁମେ ସୁସ ସୁସ 50 ନେଇଯାଇଛ ଯେ।
ହଁ। ହଁ।
ଏଟା କଲେ କଲେ ଫେର ଖୋଲିକିରି ଚେପେଇକିରି ଇଆଡୁ ଦିଅ। ଓହୋ, ପଇସା ନେବ ତମେ, ଉତ୍ତର ଦେବୁ ଆମେ।
ହଁ।
ଲଜ୍ଜା ଲାଗବାର କଥା, କୀର୍ତ୍ତନ ବନ୍ଦ କରିଦେବା ଅଲଗା କାହା କେନା।
ହଁ।
ଗରମ ନାଇନ ବୋଲି କୀର୍ତ୍ତନ କରୁଛ।
ହଁ।
ଏ ପିଲା, ଆସି ଯାଉ କଥା।
ହଁ।
ମାତାଙ୍କର ଆବିର୍ଭାବ ହେଇଛେ।
ହଁ, ହଁ।
କପିଳ ସିଂହ ମହିଷୀ ରୂପ ଧରିଛେ।
ହଁ।
ଏବେ କେ ଧାଇଲା ରେ, ଧାଇଲା ରେ, ଧାଇଲା, କପିଳ ଭାରିଜା ପଛେ।
ଧାଇଲା ରେ, ଧାଇଲା ରେ, ଧାଇଲା, କପିଳ ଭାରିଜା ପଛେ। ଧାଇଲା ରେ, ଧାଇଲା ରେ, ଧାଇଲା, କପିଳ ଭାରିଜା ପଛେ।
ଅଳଙ୍କାର ଦରକାର। ଆରେ କାମାକ୍ଷୀ କୂଳରେ ଶିଶୁ ମୂଳରେ ରେ, ଶିଶୁ ମୂଳରେ।
କାମାକ୍ଷୀ ମୂଳରେ ଶିଶୁ ମୂଳରେ, ଶିଶୁ ମୂଳରେ, କାମାକ୍ଷୀ ମୂଳରେ ଶିଶୁ ମୂଳରେ, ଶିଶୁ ମୂଳରେ।
ଏଇଟା ବଲାଙ୍ଗୀର ଅଞ୍ଚଳ।
ହଁ।
ଲୋକ କାନ ଡେରିକିରି ଶୁଣୁଥିସନ୍।
ହଁ।
କେନ ଛାଡିଥିଲି?
ହଁ।
ମହିଷାର ଜନ୍ମ କେନ ସ୍ଥାନରେ ହେଇଥିଲା?
ହଁ, ହଁ।
କାଁ ବୋଲଛେ?
ହଁ।
ଆରେ ଭିଡି ଧଇଲା ରେ, ଧଇଲା ରେ, ଧଇଲା,
ଧାଇଲା ରେ, ଧାଇଲା ରେ, ଧାଇଲା, ଧାଇଲା ରେ, ଧାଇଲା ରେ, ଧାଇଲା, ଧାଇଲା ରେ, ଧାଇଲା ରେ, ଧାଇଲା।
ଓ କିଏ ନାଇଁ ଜାନି? ଇନ ଯଦି ଆଜ୍ଞା ହଜାରେ ଲୋକ ଅଛୁ, ସାଉଥପୁର ଗାଁ ଥି, ହଜାରେ ଲୋକକୁ ପଚରା ଯାଉ, 900 ଲୋକ ଗୁଟେ କଥା କହିବେ।
ହଁ। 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 ହଁ, ହଁ, ହଁ।
ରୂପାପାଲି କୀର୍ତ୍ତନ।
ହଁ।
ଆମର ବାହାକ ଭାଇ ମତେ ଅଛନ୍ ତୁଇ ତା କରି କହିଗଲେ, କିନ୍ତୁ ମୁଇଁ ନା କହେ ଭାଇ, ସମ୍ମାନ ଦେଇକିରି କହିମି।
ହଁ।
ରୂପାପାଲି କୀର୍ତ୍ତନ ଆଜ୍ଞା ମାନେ ନାଇଁ ଜାନି।
ହଁ।
ତାରା ଭାଇ ଆଇବେ, ଦୁର୍ବୁଟା ହୁଡା କୁଦା କରବେ, ଦୁଇ ଚାରି ଜଣ ହସା ଗିରା କରିକି ଥାପଡ଼ି ପିଟିଲେ, କୀର୍ତ୍ତନ ଭଲ ହବ।
ହଁ। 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 ହଁ।
ପୁରା ଫେଲ।
ଫେଲ।
ଏଟା ଅଲଗା ପାର୍ଟି ସାଙ୍ଗେ।
ହଁ।
ନୀତି ଦିଆଯିବ ଭାଇ।
ହଁ।
କୂଳ ହୋଇ ଯଦି କମଳ ପରଶ ଦେଇ ନ ପାର କାହାକୁ, କହ କିଏ ତତେ ଅଧିକାର ଦେଲା କଣ୍ଟା ହୋଇ ଗଡ଼ିବାକୁ?
ହଁ। ହଁ।
ଭଲ କଥା କହି ଯଦି ମୂର୍ଖ ତୁହି ମନ ଜିଣିନୁ କାହାର, କାହିଁ କରୁଛୁ ଏହି ସଭାରେ ପଶୁ ଭଳି ବ୍ୟବହାର?
କାହାର? ହଁ। ହଁ।
ରେ କୁଳାଙ୍ଗାର, ପ୍ରଥମେ ଭାଷା ଶୁଦ୍ଧ କର, ତାରପରେ ବାକି କଥା।
ହଁ। କର। ହଁ।
ଏ ପିଲା, ଆଜ କପିଳ ସିଂହର ଭାରିଜା ମହିଷୀ ରୂପରେ ଅଛେ, ତାଙ୍କର ରତି ହେଇଛେ ଯମବାହନ।
ହଁ। ହଁ। ହଁ।
କାଣା ହେଇଛେ?
ହଁ।
ଆରେ ଅକ୍ଷୟ ବ୍ରହ୍ମଟି ଯହୁଁ ଆରେ ଗର୍ଭରେ ପଡ଼ିଲା।
ଗର୍ଭରେ ପଡ଼ିଲା ବୋଲା, ଗର୍ଭରେ ପଡ଼ିଲା, ଗର୍ଭରେ ପଡ଼ିଲା ବୋଲା, ଗର୍ଭରେ ପଡ଼ିଲା।
ଭାଇ, 14 ଅକ୍ଷରୀ ପଦ ବହି ହେଲା ଚଣ୍ଡୀ ପୁରାଣ।
ହଁ।
ଆର ପୁତ୍ର ଏକ ଜନ୍ମି ତହିଁ ଆହା ଦୀର୍ଘ ରଡ଼ି ଦେଲା।
ଦୀର୍ଘ ରଡ଼ି ଦେଲା ବୋଲା, ଦୀର୍ଘ ରଡ଼ି ଦେଲା, ଦୀର୍ଘ ରଡ଼ି ଦେଲା ବୋଲା, ଦୀର୍ଘ ରଡ଼ି ଦେଲା।
ଏଟା ଶୁଇ ପଲାଲେ ଗାଏ।
ହଁ।
ଶୁଇ ପଲାଲେ ଗାଏ। ଆର୍ କା କରବ ଯେ ଆଗ?
ହଁ।
ନା, ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ଯାଅ।
ହଁ।
ଏ ପିଲା, ଗୁଟେ ପୁତ୍ର ଜନ୍ମିକିରି ଗୁଟେ ଉଚ୍ଚ ରଡ଼ି ଦେଇଛେ।
ହଁ। ହଁ।
ଆମେ ମହିଷାସୁର ବୋଲଛୁ, ତାର ରୂପ କେନ୍ତା ଥିଲା?
ହଁ, ହଁ।
ଆରେ ମୁଣ୍ଡ ଗୋଟି ମହିଷୀର, ଆହା ଶରୀର ଦନୁଜ।
ଶରୀର ଦନୁଜ ବୋଲା, ଶରୀର ଦନୁଜ, ଶରୀର ଦନୁଜ ବୋଲା, ଶରୀର ଦନୁଜ।
ଆରେ ମହାବଳବନ୍ତ ତାର, ଆଜ୍ଞା ରୂପ ମହାତେଜ।
ହଁ। ରୂପ ମହାତେଜ ବୋଲା, ରୂପ ମହାତେଜ, ରୂପ ମହାତେଜ ବୋଲା, ରୂପ ମହାତେଜ।
ଗୋଟେ ବିଚିତ୍ର ରୂପର ପୁତ୍ର ଜନ୍ମ ନେଇଛେ।
ହଁ।
ଭାଇ, କିନ୍ତୁ ମହିଷାସୁର ଯେତେବେଳେ ଜନ୍ମ ନେଇଛେ, ଏଜେନ୍ ତ ସମିଆ ନାଇଁ, ପହେଲା ତପସ୍ୟା କଲା, ତପ ସାଧନା କରିକିରି ବର ପାଇଛେ।
ହଁ। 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 ହଁ।
କେନ୍ତା ତପସ୍ୟା କରୁଥିଲା?
ହଁ।
ଆରେ ତପ କରେ ଅସୁରରେ, କେନ ତପସ୍ୟା କରୁଛେ?
ହଁ।
ତପ କରେ ଅସୁରରେ, ଆରେ କାମାକ୍ଷୀ ନଦୀ।
କୂଳରେ।
ଏ ବାବୁ, ତାର ତପସ୍ୟା କେନ୍ତା ତପସ୍ୟା କରୁଥିଲା? ଆରେ ଦେହରୁ ମାଂସ କାଟି ରାକ୍ଷସ,
ଦେହରୁ ମାଂସ କାଟି ରାକ୍ଷସ, ଦେହରୁ ମାଂସ କାଟି ରାକ୍ଷସ,
ଆରେ ପକାଏ ସେ ଅଗ୍ନିରେ, ଆରେ ବ୍ରହ୍ମା ବିଚାରିଲେ ମୋହନରେ।
କରେ ଅସୁରରେ କାମାକ୍ଷୀ ନଦୀଆ କୂଳରେ, କରେ ଅସୁରରେ କାମାକ୍ଷୀ ନଦୀଆ କୂଳରେ, କରେ ଅସୁରରେ କାମାକ୍ଷୀ ନଦୀ କୂଳରେ।
ଏ ବାବୁ, କେତେ ଦିନ ତପସ୍ୟା କରିଥିଲା?
ହଁ। ହଁ।
ତାର ଦିନ ଥିଲା, କେତେ ଦିନ ତପସ୍ୟା କରିଛେ?
ହଁ।
ଆରେ 80 ସହସ୍ର ବରଷ ଶେଷ,
80 ସହସ୍ର ବରଷ,
80 ସହସ୍ର ବରଷ ଶେଷ,
80 ସହସ୍ର ବରଷ ଶେଷ,
ଆରେ ପଶି ଯାଏ ଅଗ୍ନିରେ, ଆରେ ବ୍ରହ୍ମା ଉଭା ହେଲେ ଆଗରେ।
କରେ ଅସୁରରେ କାମାକ୍ଷୀ ନଦୀ କୂଳରେ, କରେ ଅସୁରରେ କାମାକ୍ଷୀ ନଦୀ କୂଳରେ, ଅସୁରରେ କାମାକ୍ଷୀ ନଦୀ କୂଳରେ।
ବାବୁରେ, 80 ସହସ୍ର 80,000 ବର୍ଷ ତପସ୍ୟା କଲା ପରେ ବ୍ରହ୍ମା ଦେଖା ଦେଲେ ବେଲେ ନିଜେ ଅଗ୍ନିକେ ପଶି ଯାଉଥିଲା।
ହଁ। ହଁ।
ବ୍ରହ୍ମା ଡାକ ଦେଇଛନ୍, ମୁଇଁ ତୋର ଉପରେ ସନ୍ତୁଷ୍ଟ, କାଁ ବର ମାଗୁଛୁ ମତେ ମା?
ହଁ। ହଁ। ହଁ।
ଇନୁ ଅସୁର ବର ମାଗିଛେ ଭାଇ।
ହଁ।
ପହଲା କାଁ ବର ମାଗଲା?
ହଁ।
ବ୍ରହ୍ମା ତା ଆଗେ କାଁ ବର ଦେଲେ?
ହଁ।
ପହଲା ତ ଅମର ବର ମାଗିଥିଲା।
ହଁ।
ଯେନ୍ ବର ପାଇଲା, ତାର ପରାକ୍ରମ କେନ୍ତା, କେନ୍ତା ସେ ଅତ୍ୟାଚାର କରୁଥିଲା।
ହଁ। ହଁ। ହଁ।
ସାଧାରଣ କଥା ରଖିଛେ ଭାଇ, ଉଠିଲା ଗାଇବ ତ।
ହଁ।
ଜାଣିଥିବା ପ୍ରଶ୍ନ ବାକି ନାଇଁ ରହେ। ଦୁର୍ଗା ପୂଜା କଲେ ବେଶ୍ୟା ଘରୁ ମାଟ ଆନସନ୍, ଘରୁ ମାଟ ନା ଆନ, ବେଶ୍ୟାର ବାଟ ଦୁଆରୁ ମାଟ ଆନସନ୍।
ହଁ। ହଁ। ହଁ।
କେନ୍ ବେଶ୍ୟା ବୋଲୁଛ?
ହଁ।
ଯେନ୍ ଅଷ୍ଟ ସଖୀ ଥିଲେ ସ୍ୱର୍ଗରେ, ଯେନ୍ ନର୍ତ୍ତକୀ, ହେମାନଙ୍କୁ ବି ବେଶ୍ୟା ବୋଲାଯାଏ।
ହଁ।
ବେଶ୍ୟା କାହାକେ କୁହାଯାଏସି?
ହଁ।
ଓ ଭାଇ, ବେଶ୍ୟା କାହାକେ କୁହାଯାଏସି ଜାଣିଛ କି ନି?
ହଁ। ହଁ।
ଶୁନ, ଦୁର୍ଗା ପୂଜା କଲେ ବେଶ୍ୟାର ବାଟ ଦୁଆରୁ ମାଟ କାଁ ଥିଲା ଆନସନ୍?
ହଁ।
ଏଇଟା ହେଲା ପ୍ରଶ୍ନ।
ହଁ।
ସବେ କହେସୁ ଯେ ବେଶ୍ୟା ଗୋଟେ ଖରାପ ଜାଗା, ବେଶ୍ୟା ସ୍ଥଳୀ ଖରାପ ଜାଗା, ସେନୁ ମାଟ ଆଣିକି ପୂଜା କରସନ୍।
ହଁ। ହଁ।
ତାର କାରଣ, ଯେନ୍ ପୁରୁଷ ମାନେ କାମ ଭାବ ନେଇକିରି ବେଶ୍ୟାଳୟକେ ଯାଉଛନ୍ ଆଜ୍ଞା, ସେ ବେଶ୍ୟାର ବାଟ ଦ୍ୱାରା ତାଙ୍କର ଅର୍ଜିତ ଯେତେ ପୁଣ୍ୟକେ ଛାଡିକିରି ଆସେ ଯାଉଛନ୍ ପାପ କର୍ମ କରବାର ଲାଗି, ବାଟ ଦ୍ୱାରା ନିଜର ନିଜର ପୁଣ୍ୟ ଟିକେ ଛାଡିକିରି ଆସେ।
ହଁ। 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 ହଁ।
ସେଥିଲାଗି ପୂଜା ପୂର୍ବରୁ ବେଶ୍ୟା ଦ୍ୱାରର ମୂର୍ତ୍ତିକେ ଅଣାଯାଏ।
ହଁ।
ଆରେ ତୁମନେ ଭାବିଛ ତୋଷାମଦ କରି ବଢାଇବୁ ଜାତି ମା। ତୋଷାମଦିଆର କୁକୁର ପ୍ରକୃତି। ଆରେ ଅଇଠା ପତରେ ଠିଆ। ଏ ବାବୁ, ଆଜ୍ଞା ଶ୍ଲୋକ ପ୍ରମାଣ ଦଉଛେ ବାବୁ।
ହଁ।
ଆରେ ତୁମନେ ଭାବିଛ ତୋଷାମଦ କରି ବଢାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଠା ପତରେ ଧ୍ୟାନ ବେଲା। ଦକ୍ଷ ଗାଁ ହଉଛେ ଗୋଟେ ଆଜ୍ଞା ଫମ୍ପା ମାଠିଆର ଶବଦ ବେଶୀ, ପୁରା ଭିତରେ କିଛି ନାଇଁ ନା ବିଦ୍ୟା ତତେ ଭାଇ କୁହା ହେଇଥିଲା ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗରେ ଆଜ୍ଞା ମା ଦୁର୍ଗାଙ୍କର ଆବିର୍ଭାବ ଅଛି।
ଶବଦ ବେଶୀ, କିଛି ନାହିଁ। ହଁ।
ଫେର ସେ କପିଳ ସିଂହ ଫେର ଗଲା, ମହିଷୀ ରୂପରେ ହେଲା।
ହଁ। ହଁ।
ହେତ୍କି ତୁଇ ଖାଲି ବିଷୟ ଜାଣିଛୁ, ତୋର ଅଲଗା ବିଷୟ କିଛି ନାଇଁ ନ।
ନାହିଁ।
ହଁ। ଆରେ କାହାକେ ମାନୁଛୁ?
ହଁ।
କେତେ ବିଷୟବସ୍ତୁ କାହା କାହାଣୀ ଜଣା ପଡବା ଦେଖୁଛ।
ହଁ।
ଏ ବାବୁ, ହେଥିଲାଗି ଗୋଟେ ଗୀତଟେ ଆସିବ ବାବୁ, କେନ୍ତା ଅଛି? ପୁରା କାନ୍ଦବଇ ନ ଅ କରି, କିନ୍ତୁ ପୁରାଣ ବାବଦରେ କଥା ଥିବା। ଆରେ ଚାରେ ଚାରେ ଯା ବୁଲା କୁକୁର, ଚାରେ ଚାରେ ଯା ବୁଲା କୁକୁର।
ଚାରେ ଚାରେ ଯା ବୁଲା କୁକୁର, ଚାରେ ଚାରେ ଯା ବୁଲା।
ହେଟା ଅଲଗା ଗ୍ରାହକ ମାନଙ୍କୁ ଏନ୍ ଡରାସୁ ଡରାବୁ, ତୋର ବାକିରେ ଗ୍ରାହକ ମାନଙ୍କୁ ମୁଇଁ ଭାଙ୍ଗଡୁବି କରି ନ ଖୁଚି ନେସି ଜାଣିଛୁ କି ବାବୁ? ଆରେ ଚାରେ ଚାରେ ଯା ବୁଲା କୁକୁର, ଚାରେ ଚାରେ ଯା ବୁଲା କୁକୁର, ରୂପାପାଲି ପରେ ଆଜ୍ଞା କିଏ ନା ଜାନି। ହଁ ଭାଇ, ଆମକୁ କିଏ ନା ଜାନି।
ହଁ।
ଆମେ ଛୋଟିଆ ମୋଟିଆ କଳାକାର, ଆମରଟା କିଛି ନାହିଁ।
ହଁ।
ଯୁଗୀପାଲି ବାଲା ଆଜ୍ଞା ଘର ସବୁ ପଶ୍ଚିମ ଓଡ଼ିଶାରେ ଜାନି ସାରିଲେନ।
ହଁ।
ଏଥର ତ ସେ ମୋହନ ମାଝୀ ବୋଲୁଥିଲା କି ଯୁଗୀପାଲିଆ ଗୋଟେ ରେକର୍ଡ ବି କୀର୍ତ୍ତନିଆ ଅଛି।
ହଁ।
ସିଲ୍ କପ୍ ଗୋଟେ ଦାମା ବୁପରାକେ ବୋଲୁଥିଲା।
ହଁ।
କାଁ ବିଷୟ ଧରଲୁ ଗୋ ଭାଇ, ତୁଇ କହ ତ। ତୋର ଟୁଣେ ତୁଇ ହେଲେ କହ, କେନ୍ ବିଷୟ ତୁଇ କୀର୍ତ୍ତନ କଲୁ କହ।
ହଁ।
ଆଜ୍ଞା ମାନେ ବୋଲୁଥିଲେ କି ନି, ଦୁର୍ଗାଙ୍କର ଆବିର୍ଭାବ ଧର୍ମ ବୋଲୁଥିଲେ।
ହଁ। ହଁ।
ମୁଇଁ ବୋଲୁଥିଲି ଆଜ୍ଞା, ଚାରି ଯୁଗରେ ଚାରି କିସମର ଦୁର୍ଗା ଅଛନ୍।
ହଁ।
ସତ୍ୟ ଯୁଗରେ କେନ୍ ଦୁର୍ଗା?
ହଁ।
ତ୍ରେତୟା ଯୁଗରେ କେନ୍ ଦୁର୍ଗା?
ହଁ।
ଦ୍ୱାପର ଯୁଗରେ କେନ୍ ଦୁର୍ଗା?
ହଁ।
ଏବଂ କଲି ଯୁଗରେ କେନ୍ ଦୁର୍ଗା ବୋଲୁଥିଲେ।
ଆଚ୍ଛା।
ନା ଜାନିବୁ ପୁରା।
ହବ।
ହଁ।
ଆର୍ ଗୁଟେ ଆଜ୍ଞାଟେ 50 ଟଙ୍କାଟେ ମାଇଲେ।
ମାଇଲେ।
ଆର୍ ଆମର ଯୁଗୀପାଲି ଗ୍ରାହକକେ ପ୍ରଶ୍ନଟେ ପଚରାଲେ।
ପଚରାଲେ।
କାଣା ସେ ପ୍ରଶ୍ନ ଜାଣିଛୁ?
ହଁ, ହଁ।
ଲଙ୍କାରେ ରାବଣ ମଲା।
ହଁ, ହଁ।
ଅଯୋଧ୍ୟାରେ ବିଧବା କିଏ ହେଲା?
ହଁ, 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 ହଁ।
ଯେ ମନ୍ଥରା ବୋଲছে।
ମନ୍ଥରା।
ହବ ଦକ୍ଷ ଭାଇ।
ହଁ, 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 ହଁ।
ବୋଲେ ତୁଇ ଏଇଟା ଗୋଟେ ଶିକ୍ଷିତ କଥାଟେ କହିଲୁ କାଇନୁ ଇହାନି।
ହଁ, ହଁ।
ରାବଣ ଯେତେବେଲେ ମଲା, ହେତ୍କି ବେଲେ କାଣା ମନ୍ଥରା ବିଧବା ନା ହେଇତେ ନ ଭାଇ?
ହଁ, ହଁ। ହଁ, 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 ହଁ।
ହବ।
ହଁ, ହଁ।
କି ଛୋଟ ଛୋଟ ଚୁଡ଼ି ଯୁଡ଼େ ପିନ୍ଧିଲା କାଁ? ରାବଣ ମଲା କି ଫେର ଥରେ ଖୋଲି ନେଲା ସେଟା?
ଆରେ, ହଁ, ହଁ।
ରାମକେ ଯେନ୍ ବନବାସ ପଠେଇଛେ, କାର ବୁଦ୍ଧି ମାନିକରି ପଠେଇଛେ?
କାହାର ବୁଦ୍ଧି ମାନିଛେ?
ମନ୍ଥରାର ବୁଦ୍ଧି ନା ମାନି କା?
ମନ୍ଥରାର ବୁଦ୍ଧି।
ହେତ୍କି ବେଲେ କାଣା ମନ୍ଥରା ରାଣୀ ନା ହେଇତେ ନ?
ହଁ, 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 ହଁ।
ହବ, ଏ ଗଧ।
ତମର ଆଡେ ଦୁଇଥର ରାଣୀ ଆସନ୍ କେ? ଏ ଭକୁଆ।
ନା ଜାନି ବୋଲବୁ।
ହଁ, ହଁ।
ଫେର କମିଟି ବାଲାକୁ ପଚରାଉଛେ, ମୋର ଉତ୍ତର ଠିକ ହେଲା କି ଭୁଲ ହେଲା?
ହଁ, ହଁ।
ରାମକେ ଯେନ୍ ବନବାସ ପଠା ହେଲା ଆଜ୍ଞା।
ହଁ, ହଁ।
ମନ୍ଥରା କୈକେୟୀକେ ବତେଇଛେ କି ନା ବତେଇଛେ?
ବତେଇଛେ।
ରାଜା ହେବା, ରାମଚନ୍ଦ୍ର ବନବାସ ଯିବା ବୋଲି।
ହଁ, ହଁ।
ବେଲେ କାଣା ମନ୍ଥରା ବିଧବା ନା ହେଇତେ ନ ବା?
ହଁ, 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 ହଁ।
ବେଲେ କାଣା ରାବଣ ମରିଥିଲା ନ ବା, କଥା ଉଠି?
ହଁ, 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 ହଁ।
ଠକୁଛୁ, 50 ଟଙ୍କା ନଉଛୁ ଆର୍ ତୁଇ ଯେ।
ଗୁଟେ କଥାଟେ କହୁଛେ, ଶୁଣ ତ ବାବୁ।
ନାଇଁ ଜାନି ବଲ।
ହଁ, ହଁ।
50 ଟଙ୍କା ତୋତେ ନା ମାରମ, ପଇସା ଛୋଟା ଚଲୁଛୁ କାଣା?
ହଁ, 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 ହଁ। ବୁପରାକେ 41 କରି 47 ବରଷ ହେଲାନ। ବିବାହ ନୁହେଁ ଜାନେ ଚାଲ, ଇ ବିଧବାର କଥା କେନ ଜାନବା ଭକୁଆ। ଭକୁଆ, ବୁଢା ପୋଡ଼ ବାଗିର ହଉଛୁ। ଏ ପିଲେ, ଆରେ ପଛେ ପଛେ ଧାଇଁ ଅଛେ, ପଛେ ପଛେ ଧାଇଁ ଅଛେ। ପଛେ ପଛେ ଧାଇଁ ଅଛେ, ପଛେ ପଛେ ଧାଇଁ ଅଛେ। ଯେ ବିବାହ ବନ୍ଧନରେ ବାନ୍ଧି ଅଛି, ସେ ବିଧବା କେନ୍ତା ଯେ ଜାନସି ବାବୁ? ଦକ୍ଷ କାହାକେ ପଚରାବ, କେନେ ଜାନବା? ଆରେ ନାଇଁ ଯାଇ ପାରୁ ସରଗପୁର, ଯାରେ, ଯାରେ, ଯା ବୁଢ଼ା କୁକୁର। ଯାରେ, ଯାରେ, ଯା ବୁଢ଼ା କୁକୁର। ମୁଇଁ ତମକୁ ହୁଡ଼ା କୁଡ଼ା ନା କରବାର ଭାଇ। ଏଟା ଯେନ୍ତା ଶାସ୍ତ୍ରରେ ପ୍ରମାଣ ଅଛି ସେ କଥା କହୁଛେ ବାବୁ। ଏ ବାବୁ, ମହାଭାରତର କଥା, ଯେତେବେଲେ ଆଜ୍ଞା ପଞ୍ଚୁ ପାଣ୍ଡବ ବାବୁ ସ୍ୱର୍ଗାରୋହଣ କରସନ୍, ଯୁଧିଷ୍ଠିର ମହାରାଜର ପଛଆଡ଼େ କୁକୁର ପଡ଼େ ଯାଉଥିସି ବାବୁ। ସେନ ପଞ୍ଚୁ ପାଣ୍ଡବ ବୋଲସନ୍ ଯେ, ତୁଇ ତୋର ଘରକେ ପଳେଇ ଯା ବୋଲସନ୍। କାହାକେ? ସେ କୁକୁରକେ। ଲକ୍ଷ୍ୟ କରି କରି କୀର୍ତ୍ତନ କରବୁ। ଆରେ ମୁକେଶ କାହା ବୋଲଛୁ? ୟୁଟ୍ୟୁବ ମାର, ଖାଲି ଜାନବୁ।
ଆଚ୍ଛା, ଆଚ୍ଛା।
ମୂର୍ଖ। ଏ ବାବୁ, ଗୀତର କ୍ୱାଲିଟି ଦେଖ। ରୂପାର ପଲିଆର କେନ୍ ଜିନିଷ କ୍ୱାଲିଟି, ଆନି କ୍ୱାଲିଟି ମାନେ ଦେବା ଦେଖ ଦେଖ।
ହଁ।
ମେରି ଜିନ୍ଦଗି ନୁହେଁ ସେ। ଗୀତ ଅଲଗା ଅଲଗା କିନ୍ତୁ ଅଛି। ଟିକେ ଖାଲି ତମର ଦମ ଧର। ଆରେ ତାରା ଦାଦା ମତେ ବୋଲଛୁ। ଦୁହି ଲୋକ ଯଦି ଠିଆ ହେଇଥିବ ବୋଲେ ଖୁଶ ହେଇଯିବୁ ତୁ।
ହଁ।
ଆର୍ ସେ ଅଛି, ହଁ।
ପୁରୀ ଶ୍ରୀମନ୍ଦିର ନୁ ଶଙ୍ଖ ନା ବାଜେ ବଏଲା।
ହଁ, ହଁ। ହଁ, ହଁ।
କହିନେ ବୁଆର ପଲାବୁ ଯେ ହେବା କା, କେନ୍ କେ ଏକ ଯାଇଥିବା ହେଟାକେ ଫେର ଦୌଡ଼ାମି ହେଟା ନୁହେଁ ସେ।
ଦୌଡ଼ାମୁ କା ହେଟାକେ?
ହଉଛେ କା ତାର ବୁତେ ହଉଛେ?
ହଁ, ହଁ। ଏ ବାବୁ, ଗୀତ ମାନେ ଦେମା, ଇ ବୁପରା କାଣା ହଉଛେ ଜାଣିଛୁ କି ନି? ଗୁନା ପିଲୁ କାହା କିନି, କାଣା ଜାନବା? ଫିଲ୍ମ ଶେଷ ହେବା। ଗୀତ ଆସବା। ଏ ବିଲେ, ଏଇ ଜୀବନଟା ଗୋଟେ ବୁଝାମଣା, ଯିଏ ତ ବୁଝିଛି ତାହାକୁ ଅଜଣା, ଯିଏ ତ ବୁଝିଛି ତାହାକୁ ଅଜଣା, ଯିଏ ତ
ବୁଝିଛି ତାହାକୁ ଅଜଣା, ଯିଏ ତ ବୁଝିଛି ତାହାକୁ ଅଜଣା।
ଏ ବାବୁ, ଯେତେବେଳେ ବାବୁ ଜୀବ ପରନ ଆତ୍ମା ଚାଲି ଯାଉଛେ, ସେ ସମୟରେ ଗୀତ ବାବୁ, ଏଇ ଜୀବନଟା, ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି ତାହାକୁ ଅଜଣା, କିଏ ତ। ଆର୍ କାଣା ଅଛି ବାବୁ? ଆରେ ବୁଝିବା ଲୋକ ତ ବାଟ ତ ପଡ଼ିଛି, ବୁଝିବା ଲୋକ ଅବୁଝା ମନ ବାଟ ବଳା ଏଇ ଜୀବନ। କାହାକୁ ଅଜଣା, କିଏ ତ। ଏ ବାବୁ, ଆର୍ କେନ୍ତା ଅଛି? ଏ ବୋଲେ, ଆରେ ଭଲ ପାଇବାର ଦିନ ସବୁ ଥିଲା, ଶୀତୁଆ ସକାଳ ଖରା। ଭଲ ପାଇବାର ଦିନ ସବୁ ଥିଲା, ଶୀତୁଆ ସକାଳ ଖରା। ସେଇ ଖରା ଆଜି ବୈଶାଖୀ ସାଜି ହୃଦୟକୁ ଜାଳି ଦେଲା। ଆର୍ କେନ୍ତା ଅଛି ବାବୁ? ହୃଦୟଟା ଥରେ ଚଲିଗଲା ପରେ, ହୃଦୟଟା ହୃଦୟଟା ଥରେ ଚଲିଗଲା ପରେ, ହୃଦୟଟା ବଞ୍ଚିବାର ଆଶା ସମ୍ଭବ ନାହିଁ ଜୀବନ। ଏ ବାବୁ, ଭାଇ ସତ୍ୟ ଯୁଗଟା ଧରୁଛେ, ତୋର ଯଦି ଦକ୍ଷତା ଥିବା ତ୍ରେତୟା ଯୁଗଟା ପିକଅପ୍ ଉଠାବ ବାବୁ। ଆରେ ଯେତେବେଳେ ପୃଥିବୀଟା ଜଳାର୍ଣ୍ଣବ ଥିଲା, ଅନନ୍ତ ଶଯ୍ୟାରେ ବିଷ୍ଣୁ କରୁଛନ୍ତି ଭଲା। ଲାରେ ଲାରେ। ଏ ବାବୁ, ଭାଇ ମଧୁ କୈଟଭ ଯେନ୍ ବୋଲୁଛୁ, ମହିଷାସୁର ବୋଲୁଛେ, ସେତ୍କି ବେଳେ କେନ୍ ଦୈତ୍ୟ ଥିଲା? ସତ୍ୟ ଯୁଗର ଆରମ୍ଭ ଦେଖ ବାବୁ। ଆରେ ବ୍ରହ୍ମାଣ୍ଡ ମୋର ଗର୍ଭେ ରହି ରଖିଲି ବ୍ରହ୍ମ ରୂପ ହୋଇ। ବ୍ରହ୍ମାଣ୍ଡ ମୋର ଗର୍ଭେ ରହି ରଖିଲି ବ୍ରହ୍ମ ରୂପ ହୋଇ। ରଖିଲି। ଭାଇ ବ୍ରହ୍ମାଣ୍ଡ ମୋର ଗର୍ଭେ ରହି ରଖିଲି ବ୍ରହ୍ମ ରୂପ ହୋଇ। ଆରେ ଅସ୍ତି କାରଣେ ଇଚ୍ଛା ହେଲା, ଅଙ୍ଗରୁ ବିନ୍ଦୁ ଉଛୁଳିଲା। ଏ ବାବୁ।
ହଁ।
ଅନନ୍ତ ଶଯ୍ୟାରେ ବିଷ୍ଣୁ ଶୟନ କରିଛନ୍ ବାବୁ।
ହଁ।
ନିଦା ବିଷ୍ଣୁ ବା ଆଦି ବିଷ୍ଣୁ ବା ଅନନ୍ତ ବାବୁ।
ହଁ।
ସେନ ମନରେ ଚିନ୍ତା କରିଛନ୍ ଯେ ତିନିଟା ବିନ୍ଦୁ ଉଛୁଳିଛେ ବାବୁ, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର।
ହଁ।
ସେନ କାଣା ହେଇଛେ ବାବୁ? ଏ ପିଲେ, ଆରେ ପୃଥିବୀ ଜଳାର୍ଣ୍ଣବ ଅଛି, ଅତଳ ଜଳରେ ଭାସୁଛି, ଅତଳ ଜଳରେ। ପୃଥିବୀ ଜଳାର୍ଣ୍ଣବ ଅଛି, ଅତଳ ଜଳରେ ଭାସୁଛି। ଏ ବାବୁ, ଯେତେ ଚେଷ୍ଟା କଲେ ବି ସୃଷ୍ଟି ସର୍ଜନା ନା ହେଇପାର ବାବୁ। ଆରେ ତହିଁରେ ଦେଖି ନିରାକାର, ମନରେ ଭାବେ ପ୍ରକାର, ମନରେ। ସେତ୍କି ବେଳେ କିଏ ଦୈତ୍ୟ ଥିଲା ଭାଇ?
ହଁ।
ଆସୁଥିବା ବିଷୟ ବସ୍ତୁ ଲକ୍ଷ୍ୟ କରିତେ ଟିକେ ଦିମାଗ ଖଟା। ଆରେ ଜଳାର୍ଣ୍ଣବ ଅଛି, ସୃଷ୍ଟି କରିହେବ ନାହିଁ, କରିହେବ। ଜଳାର୍ଣ୍ଣବ ଅଛି, ସୃଷ୍ଟି କରିହେବ ନାହିଁ, କରି। ଏ ବାବୁ, ଆରେ ବିଷ୍ଣୁଙ୍କ କର୍ଣ୍ଣରୁ ମଧୁ କୈଟଭ ଜନ୍ମଇ, କୈଟଭ। ଆରେ ବିଷ୍ଣୁଙ୍କ କର୍ଣ୍ଣରୁ ମଧୁ କୈଟଭ ଜନ୍ମଇ, କୈଟଭ। ସେ ନବଦୁର୍ଗା ବୋଲଛୁ ବାବୁ,
ହଁ।
ସେ ନବଦୁର୍ଗାଙ୍କର ଆବିର୍ଭାବ ବାବୁ। ଯେତେବେଳେ ଆଜ୍ଞା ମଧୁ କୈଟଭ ବିଷ୍ଣୁଙ୍କର କର୍ଣ୍ଣର ଆବିର୍ଭାବ ହେଇଥିଲେ ବାବୁ, ଆରେ ଅତ୍ୟାଚାର ବଢିଯାଏ ମଧୁ ଯେ କୈଟଭ। ମଧୁ ସେନ ବିଷ୍ଣୁ କାଣା କରସନ୍? ସେ ମଧୁ ଏବଂ କୈଟଭ ବାବୁ ବଦ୍ଧ କରିନେସନ୍। ସେନ କାଣା ହେଇଛି ବାବୁ? ଆରେ ଏହା ପରେ ଯାହା ହେଲା, ଏହା ପରେ ଯାହା ହେଲା, ଆରେ ଶୁଣ ସାଧୁ ଜନ ହୋ। ଯେତେବେଳେ ମଧୁ ଏବଂ କୈଟଭ ବଦ୍ଧ କରିଛନ୍ତି ଭାଇ, ତାଙ୍କର ଶବ ଆଜ୍ଞା ସମୁଦ୍ର ଗଣ୍ଡିରେ ପଡିଛେ ବାବୁ।
ହଁ।
ଆର୍ ସ୍ଥିର ହେଇକରି ନା ରହବାର ତାଙ୍କର ଶବ ବାବୁ।
ହଁ।
ସେନ କାଣା କରିଛନ୍ତି ବାବୁ?
ହଁ।
ନିରାକାର ବିଷ୍ଣୁ ଭାଇ ମେଦିନୀ ବା ମେଦ ରୂପ ତିଆରି କରିଛନ୍ତି ବାବୁ।
ହଁ।
ଏ ବୋଲେ ଆରେ ମେଦ ରୂପ ତିଏ, ମେଦ ରୂପ ତିଏ, ମେଦ ରୂପ ତିଏ। କାହାର ଶବ ବାବୁ? ଆରେ ମଧୁ କୈଟଭର ଶବ, ମଧୁ କୈଟଭର ଶବ। ସେନ କାଣା ହେଇଛେ ବାବୁ? ମଝିରେ ବାବୁ ଅଗ୍ରପୁରୁଷ ଗଣେଶଙ୍କ ବାବୁ ସ୍ଥାପନା କରସନ୍।
ହଁ। ହଁ।
আর ନଈ ଦିଗା ବାବୁ ନଅଟା କ୍ରୀଡ଼ା ପୀଠା ଆସି, ନଅଟା କ୍ରୀଡ଼ା।
ହଁ।
ସେନ ନଅଟା ଦେବୀଙ୍କର ଆବିର୍ଭାବ ହେସି, ସେନ ନବଦୁର୍ଗାଙ୍କର ଆବିର୍ଭାବ ହେଇଛେ ବାବୁ ସତ୍ୟ ଯୁଗରେ।
ହଁ।
ଭାଇକେ ଅନୁରୋଧ ରହିଲା ଯେ ଆଜ୍ଞା ତ୍ରେତୟା ଯୁଗରେ ମା ଦୁର୍ଗାଙ୍କର ଆବିର୍ଭାବ କେମିତି ହେଲା ଜାଣିଥିବ ବୋଲେ କୀର୍ତ୍ତନ କରିବେ।
ହଁ। ହଁ।
ନା ତ ଯେନ୍ଟା ଉପରା ସେ କପିଳ ସିଂହ କାଣା ଜାଣିଛି ତାର ବାବଦରେ କରିବେ। ଗୋଟେ ପ୍ରଶ୍ନ ପଚାରିଥିଲି ବାବୁ ଯେ ମା ଦୁର୍ଗାଙ୍କର ଯେନ୍ ମୂର୍ତ୍ତି ତିଆରି ହେସି ବାବୁ, କେନ୍ ବେଶ୍ୟାର ମାଟି ଲାଗିଥିସି, ତାର ପୂର୍ବ ଜନ୍ମରେ କାଁ ଶାସ୍ତ୍ର ପାଇଥିସି ବୋଇଲେ କି କାହା କାମ ହଉଛି ଜାଣିଛୁ ବାବୁ?
ହଁ। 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 ହଁ।
ହେଟା ବେଶ୍ୟାର ହେଟା କେହନି ନର, ହେଟା ତାର ମାନେ କେହନି ବେଶ୍ୟା ନା ଥାଇ, ଖାଲି ବେଶ୍ୟା ସାଲାକେ ଯାସନ ଆର ମା ଜାନସନ ବାବୁ।
ହଁ। ହଁ।
ନା ଜାନି ବୋଲେ ନା ଜାନି ବଲ, ପ୍ରମାଣ ସହିତ କହିମି ଭାଇ, ସରେଣ୍ଡର କର।
ହଁ। ହଁ। ହଁ।
ଆଜ୍ଞା ହାରିଗଲି ବଲ, ଉତ୍ତର ସହିତ ଫିରାମି।
ଆଚ୍ଛା ଆଚ୍ଛା।
ଏ ବୋଲେ।